ପିଲାଟି ଦିନରୁ ମା ତାର ଆରପାରିକୁ ଚାଲିଗଲେ। କିଛି ଦିନ ପରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଜଙ୍ଗଲ ଭିତରେ ଥିବା ଏକ ଘରେ ଏକାକୀ ରହୁଥିବା ଅସହାୟ ଦୀପାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରୁ ଦେଖିବା ଏ ରିପୋର୍ଟ। ବାପା ମାଆକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 1 ଗାଁର ଦୀପା ମଣ୍ଡଳ। ଛୋଟବେଳେ ମାଆକୁ ହରାଇଥିଲେ ଦୀପା। ପରେ ବାପା ଦୀପକ ମଣ୍ଡଳ କୁଲି ମଜୁରୀ କରି ଝିଅକୁ ପାଠ ପଢ଼ାଇବା ସହିତ ବହୁ କଷ୍ଟରେ ପରିବାର ଚଳାଉଥିଲେ। ହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଗତ 16 ତାରିଖ ଦିନ ଆରପାରିକୁ ଚାଲିଗଲେ ଦୀପାର ବାପା ଦୀପକ। ଫଳରେ ଗାଁ ମୁଣ୍ଡ ଜଙ୍ଗଲ ପାଖ ଝାଟିମାଟି ଘରେ ଦୀପା ଏକାକୀ ରହୁଛନ୍ତି। ଏପରି ପରିସ୍ଥିତିରେ ମାସକୁ ମିଳୁଥିବା ଚାଉଳରେ ଭାତ ରୋଷେଇ କରି ଲୁଣ ଓ ଲଙ୍କା ସହ ଭାତ ଖାଇ କଷ୍ଟେମଷ୍ଟେ ଚଳୁଛନ୍ତି ଦୀପା।
ମୋ ନାଁ ଦୀପା ମଣ୍ଡଳ। ମା ଆଗଠୁ ମରିଯାଇଛି, ବାପା କିଛି ଦିନ ହେଇଛି ମରିଛି। ମୁଁ ଜଣେ ଅଛି। ମୁଁ ପାଠ ପଢ଼ିବାକୁ ଚାହୁଁଛି।
ସେ ଝିଅର ଜଙ୍ଗଲ ଭିତରେ କେମିତି ରହିବ ବୋଲେ ମୁଁ ମା ହିସାବରେ, ସେ ଆଶା ଦିଦି ହିସାବରେ, ମା ହିସାବରେ ବି ଆଶା ଦିଦି ହିସାବରେ ମୁଁ ଝିଅକୁ ଧରିକି ମୁଁ ଘରେ ରଖିଛନ୍ତି। ଆଉ ଗାଁ ଲୋକେ ମିଶିକି ତାର ବାପାର କ୍ରିୟାକର୍ମ କରୁଛନ୍ତି। ମୁଁ ଝିଅକୁ ରଖୁଛନ୍ତି। ମୁଁ ଚାହୁଁଛି ହେଲେ ସେ କେମିତି ତାର, ସେ ତ ପାଠ ପଢ଼ୁଛି, କେମିତି ତାର ଜୀବନ ଆଗକୁ ଚାଲିବେ ଆଉ କେମିତି ସେ ଚଳିପାରିବେ, କେମିତି ସେ ପାଠ ପଢ଼ିବେ।
ଦୀପା ଏବେ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ ଅନାଥ ଝିଅଟିର ଭବିଷ୍ୟତ ଲାଗି ସରକାର ତାଙ୍କୁ ସାହାଯ୍ୟ କରିବା ସହିତ କୌଣସି ଏକ ସରକାରୀ ହଷ୍ଟେଲରେ ରଖି ମାଗଣା ପାଠ ପଢ଼ାଇବାର ବ୍ୟବସ୍ଥା କରିବା ଲାଗି ନିବେଦନ କରିଛନ୍ତି ଗାଁ ଲୋକେ।
ସାନଟା ବେଲେରେ ତାର ମା ମରିଗଲା ଏବଂ ସେ ଦୀପକ ମଣ୍ଡଳ ବି ମରିଯାଇଛି। ଝିଅଟା ବର୍ତ୍ତମାନ ଅସହାୟ। ଆମ ଆଶା ଦିଦି ଘରରେ ସେ ରହୁଛନ୍ତି। ତାର ପିତୃ ଦଶାକ୍ରିୟା ଆଦି ସେଇଠି ରହିକି ପାଳନ କରି କରୁଛନ୍ତି। ଆଉ ଆମେ ସରକାର ତରଫରୁ ଗୁହାରି କରୁଛି, ଯେମିତି ସେ କୌଣସି ସରକାରୀ ଅନୁଦାନ ପାଇ ତାର ଭବିଷ୍ୟତଟା ଗଢ଼ୁ।
ହେଲେ ସରକାର ଯଦି ଟିକେ ସାହାଯ୍ୟ କରିବେ, ତାହେଲେ ସେ ଝିଅଟା ପଢ଼ାପଢ଼ି କରିପାରିବେ, ତାର ଭବିଷ୍ୟତ ହେବ। ସେଥିପାଇଁ ଆମେ ସରକାରକୁ ଟିକେ ନିବେଦନ କରୁଛି। ଘର ଫର କିଛି ନାହିଁ। ଆପଣ ଯଦି ଟିକେ, ସରକାର ଯଦି ଟିକେ ତାଙ୍କର ଘର ଦେଇଥାନ୍ତି, ତାହେଲେ ସେ ଉପକୃତ ହୋଇଥାନ୍ତି।
ବେସାହାରା ଦୀପାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ସେ ବଞ୍ଚିବା ସହିତ ନିଜ ଭବିଷ୍ୟତ ଗଢ଼ିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ।